କ୍ଲାସେନଙ୍କ କ୍ଲାସ ବ୍ୟାଟିଂ, ମୁମ୍ବାଇକୁ ୬ ୱିକେଟରେ ପରାସ୍ତ କଲା ହାଇଦ୍ରାବାଦ। ତେବେ ସୂଚନା ଅନୁସାରେ ପୁଣି ହାରିଲା ମୁମ୍ବାଇ। ୬ ୱିକେଟରେ ପରାସ୍ତ କଲା ହାଇଦ୍ରାବାଦ। 244 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ ୮ ବଲ ବାକି ଥାଇ ଜିତି ନେଇଛି ହାଇଦ୍ରାବାଦ। କ୍ଲାସେନଙ୍କ ଦମଦାର ଅର୍ଦ୍ଧଶତକୀୟ ପାଳି ବଳରେ ଦଳ ଏକ ବଡ଼ ବିଜୟ ହାସଲ କରିଛି। ସେପଟେ ମୁମ୍ବାଇ ଚଳିତ ବର୍ଷର ପଞ୍ଚମ ପରାଜୟ ବରଣ କରିଛି। କ୍ଲାସେନ 30 ବଲରୁ 65 ରନର ପାଳି ଖେଳିଛନ୍ତି। 244 ରନକୁ ପିଛା କରୁଥିବା ଦୁଇ ଓପନର ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଦମଦାର ପାଳି ଆରମ୍ଭ କରିଥିଲେ। ଅଭିଷେକ ଶର୍ମା 45 ରନ୍ କରିଥିବା ବେଳେ ହେଡ୍ 76 ରନ୍ କରିଛନ୍ତି। ଏହି ଦୁଇ ଯୋଡ଼ି ଆଉଟ୍ ହେବା ପରେ ଇଶାନ କିଶାନ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ପରେ କ୍ଲାସେନ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ନୀତିଶ କୁମାର ରେଡ୍ଡି 21 ରନ୍ କରିବାରେ ସକ୍ଷମ ହୋଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ମୁମ୍ବାଇ। ନିଜର ରଣନୀତି ଅନୁସାରେ ବ୍ୟାଟିଂ ଆରମ୍ଭ କରି ପ୍ରଥମରୁ ହାଇଦ୍ରାବାଦ ବୋଲରଙ୍କ ଉପରେ ଭାରି ପଡ଼ିଥିଲେ ରିକ୍ଲେଟନ। ତାଙ୍କ ଶତକୀୟ ପାଳି ବଳରେ ୫ ୱିକେଟ ବିନିମୟରେ ଦଳ 243 ସ୍କୋର କରିବାରେ ସକ୍ଷମ ହୋଇଛି। ୱାଙ୍ଖେଡେରେ ଘରୋଇ ଦଳର ବ୍ୟାଟ୍ସମ୍ୟାନ୍ ନିଜର ଦବଦବା ଜାରି ରଖିଥିଲେ। 123 ରନର ପାଳି ଖେଳିଛନ୍ତି। ମୁମ୍ବାଇ ପାଇଁ will Jacks ଏବଂ ରେୟାନ ରିକ୍ଲେଟନ ବ୍ୟାଟିଂ ଆରମ୍ଭ କରିଥିଲେ। ଉଭୟ ଖେଳାଳି ଏକ ଭଲ ଆରମ୍ଭ କରିଥିଲେ। ଦଳୀୟ ସ୍କୋରକୁ ପ୍ରଥମ ୱିକେଟରେ 39 ରନରେ ପହଞ୍ଚାଇଥିଲେ। ଏଥିରୁ ଜ୍ୟାକ୍ସ ବ୍ୟକ୍ତିଗତ ସ୍କୋର 46 ରନ୍ ଥିଲା, ଯିଏକି 22ଟି ବଲ ଖେଳି 5ଟି ଚୌକା ଏବଂ 3ଟି ଛକା ମାରିଥିଲେ। ମୁମ୍ବାଇର ବାକି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ 5, ନମନ ଧୀର 22, ହାର୍ଦ୍ଦିକ ପାଣ୍ଡ୍ୟା 31 ଏବଂ ତିଲକ ବର୍ମା 7 ରନ୍ କରିବାରେ ସକ୍ଷମ ହୋଇଥିଲେ। ସେପଟେ ହାଇଦ୍ରାବାଦ ପକ୍ଷରୁ ସର୍ବାଧିକ ୱିକେଟ ପ୍ରଫୁଲ୍ଲ ହିଙ୍ଗେ 2ଟି ନେବାରେ ସକ୍ଷମ ହୋଇଥିଲେ।